ମଣିପୁରରେ ଥମୁନି ହିଂସା। ମଣିପୁରରେ ଯେମିତି ସ୍ୱାଭାବିକ ସ୍ଥିତି ଫେରିବା ନା ଧରୁନି। ଆଜି ପୁଣି ହୋଇଛି ଗୁଳିମାଡ଼, ଯେଉଁଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଅନ୍ୟ 7 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଷ୍ଣୁପୁର ଚୁରାଚାନ୍ଦପୁର ସୀମାରେ ଗୁଳିମାଡ଼ ହୋଇଛି। ନରଣସେନା ଗାଁର କିଛି ଚାଷୀ ଜମିରେ କାମ କରୁଥିବା ବେଳେ ହଠାତ୍ 7 ଜଣ ବନ୍ଧୁକଧାରୀ ତାଙ୍କ ଉପରେ ଗୁଳି ଚଳାଇଥିଲେ। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଦୁଇ ମୃତକ ହେଲେ ଲାଇଭୁଜମ ଇନାଓ ଓ ଜଙ୍ଗମିଲେନ୍ ଗାଙ୍ଗଟେ। ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ସ୍ଥିତିକୁ ନଜରରେ ରଖି ସ୍ୱତନ୍ତ୍ର ଫୋର୍ସ ମୁତୟନ ହୋଇଛି। 3 ମାସ ପରେ ସାଧାରଣ ଜୀବନଶୈଳୀକୁ ଫେରିପାରୁନାହାନ୍ତି ମଣିପୁରବାସୀ। ଏବେ ଚାଷ ଋତୁ ହୋଇଥିବାରୁ ଲୋକ ଚାଷ କ୍ଷେତକୁ ଯାଉଥିବା ବେଳେ ହିଂସାର ଶିକାର ହେଉଛନ୍ତି। ଗତ ମେ ମାସରୁ ରାଜ୍ୟରେ ହିଂସା ସ୍ଥିତି ଜାରି ରହିଥିବା ବେଳେ 170 ଜଣଙ୍କର ମୃତ୍ୟୁ ହୋଇଛି। ହଜାର ହଜାର ଲୋକ ବାସହୀନ ହୋଇଛନ୍ତି। ଏଭଳି ସ୍ଥିତିରେ ଗତକାଲିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହୋଇଛି। ରାଜ୍ୟର ସମସ୍ତ କୁକି ଓ ଜୋମି ସମ୍ପ୍ରଦାୟର ବିଧାୟକ ବିଧାନସଭା ଆସିବାକୁ ବହିଷ୍କାର କରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ରାଜନୈତିକ ସମୀକ୍ଷକ ଆମ ସହିତ, କ୍ଷମା କରିବେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମଣିପୁରରେ ଦିନକୁ ଦିନ ହିଂସା ବଢ଼ି ବଢ଼ି ଚାଲିଛି ଏବଂ ଆମେ ଦେଖୁଛେ ଯେ ସ୍ୱାଭାବିକ ସ୍ଥିତିକୁ ସାର୍ ଜୀବନଶୈଳୀ ଫେରିପାରୁ ନାହିଁ। ଏଭଳି ସ୍ଥିତିରେ ପୁଣି ଥରେ ସେଠି ଫାୟାରିଂ ହେବା, ପୁଣି ଥରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେବା, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରୋବ୍ଲେମ ଏଇଟା ହେଇଛି କି ମଣିପୁରରେ ଯୋଉ ଦିନଠୁ ଆସାମ ରାଇଫଲ୍ସକୁ ଫେଜ୍ ୱାଇଜ କଢା ହେଇଛି, ଭାଓଲେନ୍ସ ଆହୁରି ତୀବ୍ର ହେଇଛି।
ତେବେ ଫାୟାରିଂରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି ଏବଂ 7 ଜଣ ଆହତ ହୋଇଛନ୍ତି। ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଲଗାତାର ଭାବରେ ମଣିପୁରରେ ଏଭଳି ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ରାଜନୈତିକ ସମୀକ୍ଷକ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ବାବଦରେ ଆଲୋଚନା କରୁଛନ୍ତି। ସାର୍, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହୁଁଛି। ବାରମ୍ବାର ଗୁଳିକାଣ୍ଡ, ବାରମ୍ବାର ସୀମାରେ ଅଶାନ୍ତ ପରିସ୍ଥିତି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯୋଉ ଦିନଠୁ ଆସାମ ରାଇଫଲ୍ସକୁ ମଣିପୁର ୱିଡ୍ର କରାଗଲା ଆଉ ଫେଜ୍ ୱାଇଜ ଆର୍ମି ଅଗେନ୍ଷ୍ଟରେ ବି ଅପୋଜିସନ ବଢିଛି, ଆମେ ଦେଖିଛୁ ଯେ ମଣିପୁର ହିଂସା ଆହୁରି ତୀବ୍ର ହେଇ ଚାଲିଛି। ମେଇତି ସମ୍ପ୍ରଦାୟ ଆଉ କୁକି ସମ୍ପ୍ରଦାୟ ଭିତରେ ଯୋଉ ଡିଫରେନ୍ସେସ୍ ଅଫ ଓପିନିଅନ ଥିଲା, ସେଟା ଏବେ ବି ସୃଷ୍ଟି ହେଇ ଚାଲିଛି। ଆର ଗୋଟେ ବଡ କାରଣ ଏଇଟା ହେଲା ଯେ ଗୋଟେ ପିସ୍ ସମିଟ ଦିଟା ସମୁଦାୟ ଭିତରେ ହେଇପାରୁନି। ଆଉ ଏବେ ବି ଆମେ ଆଶଙ୍କା କରିପାରିବୁ ଯେ ଏଇ ହିଂସାରେ ବୈଦେଶିକ ହାତ ନିଶ୍ଚୟ ଥିବ, ଚାହେ ସେଟା ଚୀନରୁ ଥାଉ କି ମ୍ୟାନମାରରୁ ଥାଉ। 2024 ଇଲେକ୍ସନ ଆଗରେ ଇଣ୍ଡିଆକୁ ଡିଷ୍ଟାବିଲାଇଜ କରିବାର ଏଇଟା ଗୋଟେ ବହୁତ ବଡ ଷଡଯନ୍ତ୍ର। ଆପଣ ଦେଖିଥିବେ ଯେ କାଲି ଚାଇନା ନିଜର ଗୋଟେ ଇଣ୍ଟରନାଲ ମ୍ୟାପରେ ଅରୁଣାଚଳ ପ୍ରଦେଶକୁ ନିଜର ପାର୍ଟ ବି ଦେଖେଇଛି। ଏଟା କହିପାରିବା ଆମେ ଯେ ଚାଇନା ଚେଷ୍ଟା କରୁଛି ଯେ ନର୍ଥ ଇଷ୍ଟର୍ନ ପାର୍ଟ ଆଉ ଚିକେନ ନେକ୍ ସିକିମରେ କେମିତି ଆହୁରି ଭାଓଲେନ୍ସ ତୀବ୍ର ହଉ ଆଉ ଇଣ୍ଡିଆରେ ପ୍ରୋବ୍ଲେମ ଆହୁରି ବଢୁ। ସେଥିପାଇଁ ମଣିପୁରର ଲୋକମାନଙ୍କୁ ଧୈର୍ଯ୍ୟ ରଖିବାକୁ ପଡିବ। ସେଠାର ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଲ ଆଣ୍ଡ ଅର୍ଡର ସିଚୁଏସନ ଆହୁରି ଷ୍ଟ୍ରିକ୍ଟଲି ମନିଟର କରିବାକୁ ପଡିବ।
ନିଶ୍ଚିତ ଭାବରେ, ଯେହେତୁ ପରିସ୍ଥିତି ଅଶାନ୍ତ ଭିତରକୁ ଗତି କରୁଛି ସାର୍, ଏବଂ ଯେମିତି ଆପଣ କହୁଥିଲେ ଆଗକୁ ନିର୍ବାଚନ ଆସୁଛି, 2024 ନିର୍ବାଚନ, ତା ପୂର୍ବରୁ ଏଠି ସ୍ଥିତି କଣ୍ଟ୍ରୋଲକୁ ନ ଆସିବା ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆହୁରି ମଧ୍ୟ ସୁଦୃଢ଼ କରାଯିବାର ଆବଶ୍ୟକତା ରହିଛି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ରାଜନୈତିକ ସମୀକ୍ଷକ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଥିଲେ, ଏ ବାବଦରେ ଗୁରୁତ୍ୱପୂର୍ଣ୍ଣ ମତ ରଖୁଥିଲେ।